ପାରାଦ୍ୱୀପ ଲକ୍ ଥାନା ପୋଲିସର ବଡ଼ ସଫଳତା। 18ଟି ମୋବାଇଲ ଓ ଦୁଇଟି ଇୟରଫୋନ୍ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ ଥାନା ପୋଲିସ। ଗତକାଲି ପାରାଦ୍ୱୀପ ଗଡ଼ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ 18ଟି ମୋବାଇଲ ଓ ଦୁଇଟି ଇୟରଫୋନ୍ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଲକ୍ ଥାନା ପୋଲିସ ପାରାଦ୍ୱୀପ ଗଡ଼ରେ ଚଢ଼ାଉ କରି ଅଭୟଚାନ୍ଦପୁର ଥାନା ଅଞ୍ଚଳର ରଘୁ ମଲ୍ଲିକକୁ ଗିରଫ କରିଛି। ତାଠାରୁ ପୋଲିସ ଦୁଇଟି ଇୟରଫୋନ୍ ସହ 18ଟି ମୋବାଇଲ ଜବତ କରି କୋର୍ଟ ଚାଲାଣ କରିଛି।
ତାପରେ ଆଇଆଇସି ଏ ଖବରଟି ପାଇସାରିଲା ପରେ ତାଙ୍କ ଟିମ୍ ଫର୍ମେସନ୍ କଲେ। ଟିମ୍ ଫର୍ମେସନ୍ କରି ସୋର୍ସ ଏନଗେଜ୍ କଲେ। ଏନଗେଜ୍ କଲା ପରେ ତାପରେ CCTV footage ଆଉ ଆମର ଡିଜିଟାଲ ଯେତେ ଏଭିଡେନ୍ସେସ୍ ଅଛି, ସବୁତକ ୟୁଟିଲାଇଜ୍ କଲା ପରେ ଜାଣିଲୁ ଯେ ରଘୁ ମଲ୍ଲିକ, ପାରାଦୀପ ଗଡ଼, ତା ଘର ହେଉଛି ବଗଦିଆ, ଅଭୟଚାନ୍ଦପୁର ଥାନା ଏରିଆ, ସେ ପାରାଦୀପ ଗଡ଼ରେ ରହୁଛି। ସେ ହିଁ ଏଗୁଡ଼ା ସବୁ ଚୋରି କରିଛି। ତେଣୁକରି ତାକୁ ରାତାରାତି ରେଡ୍ କରାହେଲା ଏବଂ ରେଡ୍ କଲା ପରେ କାଲି ତାଠୁ ଏଣ୍ଟାୟାର 18ଟା ମୋବାଇଲ ଏବଂ ଦୁଇଟା ଇୟର ସ୍ପିକର ଦୁଇଟାଙ୍କ ସିଜର ହେଇଗଲା। Into all total property ଯେତିକି ଚୋରି ହେଇଥିଲା, ଏଣ୍ଟାୟାର ସିଜର ହେଲା। ତେଣୁ ସେ କନେକ୍ସନରେ ତାକୁ କାଲି ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯେଉଁ ପ୍ରପର୍ଟି ରିକଭରି ହେଲା, କମ୍ପ୍ଲେଣ୍ଟକୁ ଆସିବ, ସେ ତାର ଜିମା ନେବ। ଜିମା ନେଲା ପରେ ଯେଉଁ ଦୋକାନ ଲୋକମାନେ ତାଙ୍କୁ ଗ୍ରାହକମାନେ ଦେଇଥିବେ ତାଙ୍କ ମୋବାଇଲ ରିପେୟାର କରିବା ପାଇଁ, ତାଙ୍କୁ ସେ ଡାକି ଫେରେଇବ। ସେ ନାଇଁ, ଏଥର ଦୋକାନରୁ ଚୋରି କରିଛି। ତା ଏର୍ଲିୟର ଗୋଟେ କେସ୍ ତା ନାଁରେ, ତା ଯିଏ ଆକ୍ୟୁଜ ତା ନାଁ ହେଉଛି ରଘୁ ମଲ୍ଲିକ।
ପୂର୍ବରୁ ଡକାୟତ କରି ସେ ଜେଲ୍ ଯାଇଥିବା ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, news X Odia.